ଏବେ ମୁଁ ପଳେଇ ଆସିଲି ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ଯାତ୍ରା ମହୋତ୍ସବ ଆଜି ଆମେ ବୁଲିବା। ଭୁବନେଶ୍ୱର ବରମୁଣ୍ଡାଠୁ ଆଗକୁ ଆସିଲେ ଏପଟେ ଖୋର୍ଦ୍ଧା ରୋଡ଼ ବାଟେ ଗଲେ ଖଣ୍ଡଗିରି ପଡ଼ିବ। ଆମର ଐତିହ୍ୟସ୍ଥଳୀ ଯେଉଁ ଅଛି ଖଣ୍ଡଗିରି। ଆଜି ଖଣ୍ଡଗିରି ଯାତ୍ରା ମହୋତ୍ସବ, ଖଣ୍ଡଗିରି ସାଧୁ ସନ୍ଥ ଯେତେ ସବୁ ବୁଲୁଛ ଆସିଛନ୍ତି ଏଠି ସାଧନା କରିବା ପାଇଁ। ଏଇ ମାଘ ସପ୍ତମୀଠୁ ଆମେ ବୁଲିବା। ଆଉ ଇଆଡ଼କୁ ଗଲେ ଖଣ୍ଡଗିରି, ଏଇଠି ପାଖରେ କେତେ ଯାତ୍ରା ପଡ଼ିଛି, ଆମେ ଟିକେ ଯାତ୍ରା ବୁଲି ନେବା। ଖଣ୍ଡଗିରି ଯାତ୍ରା ମଇଦାନରେ ପଡ଼ିଛି ସବୁ ଯାତ୍ରା। ଖଣ୍ଡଗିରି ମେଳା ଯେଉଁ ହେଉଛି ଆମର ଭୁବନେଶ୍ୱର ଠାରେ, ଖଣ୍ଡଗିରି ମହୋତ୍ସବ ଆଉ ଖଣ୍ଡଗିରି ମେଳା ଯାତ୍ରା ପଡ଼ିଛି, ଯାତ୍ରା ପାଇଁ ଫେମସ୍। ମୁଁ ଦେଖେଇଦେବି, ଇଏ ହେଉଛି ଜାରଜ ଜହର ନୁହେଁ କାହାର ଯାତ୍ରା ରଙ୍ଗମହଲ ଏଠି ପଡ଼ିଛି। ଆମେ ଧୀରେ ଧୀରେ ବୁଲିବା, ପୁରା ସେଟ୍ଟାକୁ ଟିକେ ନାକୁ ଦେଖିବା ଆଗକୁ। ଯାତ୍ରା ରଙ୍ଗମହଲ ତରଫରୁ ଏଠି ତାଙ୍କର ଷ୍ଟେଜ୍ ଫେଜ୍ ସବୁ ହେଇଛି। ଆଉ କିଏ ଆସିଯିବା। ଇଏ ହେଉଛି ଟିକେଟ୍ କାଉଣ୍ଟରର ପରିସର। ଖଣ୍ଡଗିରି ଯାତ୍ରାରେ ଯେଉଁମାନେ ବି ଯେଉଁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ, ମାନେ ଯାତ୍ରା ଏଇଠୁ ଟିକେଟ୍ କାଟିଥାନ୍ତି ଆଉ ଭିତରକୁ ସିଧା ଏଣ୍ଟ୍ରି କରିଥାନ୍ତି। ପ୍ରାଇସ୍ ଗୋଟେ ଅଛି 200, ଇଏ ହେଉଛି 200 ଟଙ୍କା, ତା ସହିତ 250, 250। ଇଏ ହେଉଛି ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲର ଟିକେଟ୍ କାଉଣ୍ଟର। ଆଗକୁ ଟିକେ ନାକୁ ଯିବା। ଇଏ ହେଉଛି ରଙ୍ଗମହଲ, ରଙ୍ଗମହଲର ଯାତ୍ରା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଆପଣ ଦେଖୁଛନ୍ତି। ଏଇ ସବୁ ରଙ୍ଗମହଲକୁ ଏଣ୍ଟ୍ରି କରିବା ପାଇଁ ଯେଉଁମାନେ ଟିକେଟ୍ କରିଥାନ୍ତି, ଏଇ ଯାତ୍ରା ଭିତରକୁ ପ୍ରବେଶ କରିଥାନ୍ତି। ଖଣ୍ଡଗିରି ମେଳାରେ ଏ ଯାତ୍ରା ପଡ଼ିଛି। ଆଗକୁ ଆଉ ଟିକେ ନାକୁ ମୁଁ ଆପଣଙ୍କୁ ଦେଖେଇବି ପୁରା ଖଣ୍ଡଗିରି ଯାତ୍ରା ମଇଦାନଟା ଇଏ ହେଇଛି। ରଙ୍ଗମହଲର ସବୁଠୁ ଯଦି କୁହାଯାଏ, ଯାତ୍ରା ମଇଦାନରେ ପୁରା ଖେଳୁଛି ଯାତ୍ରା ପୁରୁଷ ଦେହ ନାରୀର ମନ ଏକ ନାଟକ। ବହୁତ କଳାକାର, ବରିଷ୍ଠ କଳାକାର ରହିଛନ୍ତି ଆଉ ସମସ୍ତେ ବହୁତ ଭଲ ଭାବରେ ସେଟଅପ୍କୁ ସଜା ହେଇଛି। ବାନର ସବୁ ଦେଖୁଛନ୍ତି, ବାନର ସବୁ ବି ଆପଣ ଦେଖେଇ ଦେଉଛି ବାନର ସବୁ। ରଙ୍ଗମହଲ ଚାଲିବା ଆଗରୁ ବାଟ ସରିଲା। ମୁଁ ଦେଖେଇଦେବି କ'ଣ କ'ଣ ନାଟକ ରହିଛି ବିଶ୍ୱ ରଙ୍ଗମହଲ, ବିଶ୍ୱ ରଙ୍ଗମହଲ ତରଫରୁ। ପୁରୁଷର ଦେହ, ପୁରୁଷର ଦେହ ନାରୀର ମନ ଗୋଟେ ନାଟକ। ଆଉ ଗୋଟେ ନାଟକ, ବହୁ ପ୍ରଯୋଜିତ ନାଟକ, ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା, ରଙ୍ଗମହଲ ତରଫରୁ ସାମାଜିକ ନାଟକ। ଆଉ ଦେଖେଇଦେବି ଆଉ ଏକ ନାଟକ ଲେଖା ହେଇଛି ଜାରଜ ଜହର ନୁହେଁ କାହାର। ବରିଷ୍ଠ କଳାକାରମାନେ, ବରିଷ୍ଠ କଳାକାରମାନଙ୍କର ଫଟୋ ରହିଛି, ପୋଷ୍ଟର ରହିଛି। ଚାରି ପାଞ୍ଚଟା ନାଟକ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଇଏ ଏକ ଭଲ ନାଟକ। ଏସବୁ କଳାକାରମାନେ ରହିଛନ୍ତି। ଇଏ ହେଉଛି ପୁରା ସେଟଅପ୍କୁ ସଜେଇ ଦିଆହେଇଛି। ଦିଗରୁ ଆସିଲେ ଇଏ ହେଉଛି ରଙ୍ଗମହଲର ଯାତ୍ରା ମଞ୍ଚ, ଭିତରକୁ ଏଣ୍ଟ୍ରି କରାଯାଏ ରଙ୍ଗମହଲ। ଆଉ ଟିକେ ଆପଣଙ୍କୁ ଦେଖେଇଦେବି। ଶିବାନୀ ଗଣନାଟ୍ୟ।
ପରେ ଉଠେଇବ ତମେ ଫଟୋ, ଉଠିଲ ପରେ ଉଠେଇବ ଫଟୋ। ଲୋକ ଗହଳି ଭିତରେ ଫଟୋ ଉଠେଇବ।
ଚନ୍ଦନ ସାହୁ, ଚନ୍ଦନ ସାହୁ କୁଆଡ଼େ ଗଲେ? ଆପଣ ପୋଲିସ କଣ୍ଟ୍ରୋଲ ରୁମକୁ ଆସନ୍ତୁ। ମମତା ତରାଇ ବର୍ତ୍ତମାନ ପୋଲିସ କଣ୍ଟ୍ରୋଲ ରୁମରେ ପହଞ୍ଚିଲେଣି। ମମତା ତରାଇ ବର୍ତ୍ତମାନ ପୋଲିସ କଣ୍ଟ୍ରୋଲ ରୁମରେ ପହଞ୍ଚିଲେଣି। ବିପୁଲା ମାମିନା କେଉଁଠାରେ ଅଛନ୍ତି? ଆପଣ ପୋଲିସ କଣ୍ଟ୍ରୋଲ ରୁମକୁ ଆସନ୍ତୁ। ରାଜେଶ ଦେଉରୀ, ରାଜେଶ ଦେଉରୀ ଶୀଘ୍ର ପୋଲିସ କଣ୍ଟ୍ରୋଲ ରୁମକୁ ଆସନ୍ତୁ। ବବିତା ନାୟକ, ବବିତା ନାୟକ କେଉଁଠାରେ ଅଛନ୍ତି? ପୋଲିସ କଣ୍ଟ୍ରୋଲ ରୁମକୁ ଆସନ୍ତୁ।
ସେ ଲାଇଟ୍ ପାଖରେ ମୁଁ ଠିଆ।
ରୀତିକା ଦେ, ରୀତିକା ଦେ କେଉଁଠାରେ ଅଛନ୍ତି? ପୋଲିସ କଣ୍ଟ୍ରୋଲ ରୁମକୁ ଆସନ୍ତୁ, ଆପଣଙ୍କର ମାମା ଅପେକ୍ଷା କରିଛନ୍ତି। ଶିବା ପ୍ରଧାନ, ଶିବା ପ୍ରଧାନ କେଉଁଠାରେ ଅଛନ୍ତି? ଆପଣ ପୋଲିସ କଣ୍ଟ୍ରୋଲ ରୁମକୁ ଆସନ୍ତୁ, ଆପଣଙ୍କ ବାପା ଅପେକ୍ଷା କରିଛନ୍ତି।
ଖଣ୍ଡଗିରି କେତେ?
ହରି ହରି।